11ଟା ବେଳେ କିଛି ମାନ୍ୟବର ପୂର୍ବତନ ବିଧାୟକ ସେ ଆସିକି ବସିଥିଲେ। ମୋତେ କିଛି ପୂର୍ବରୁ କିଛି ଇନଫର୍ମ କରିନଥିଲେ ସେ ଏବଂ ତାଙ୍କ ସମର୍ଥିତ କିଛି ଲୋକ ଆସିଥିଲେ। ଆସିକି ସେ ବିଷୟରେ ମୁଁ ଥାନାରେ ଲିଖିତ ଅଭିଯୋଗ ବି
ଗୋଟେ କାମ କରୁନାହାନ୍ତି। ଆଜି ଏଠି ପ୍ରମାଣ ଦେଖେଇଲି, ରେକର୍ଡିଂ ହଉଛି ସବୁ ଜିନିଷ ମିଡିଆରେ। ଗୋଟେ ମେଣ୍ଟାଲି ଚ୍ୟାଲେଞ୍ଜ, ଫିଜିକାଲି ଡିସେବଲ ଝିଅ 7 ମାସ ହେଲାଣି ଭତ୍ତା ପାଉନି।
କ'ଣ ତା ଗ୍ରାଉଣ୍ଡ ଗ୍ରାଉଣ୍ଡ କ'ଣ କହିଲେ ସେ ବୁଝିଲ?
ନା, ମୁଁ ସେ ବିଷୟରେ କିଛି ଅବଗତ
ସାର୍ ସବୁ କରିଦେବେ ବା 2 ମିନିଟ୍ରେ କରିଦେବେ କିଣା ଜଣା ପଡ଼ିଲାଣି। ସାର୍ ରାଜନୀତି ପ୍ରେସର ରହିବ। ସ୍ୱୟଂ ବଢ଼ିଆ ଲୋକ।
ବିଗତ ଦିନରେ ଆମେ ଯେବେଠୁ ସରପଞ୍ଚ ହେଲୁଣି, ଜନସାଧାରଣ ଆମକୁ ଭୋଟ ଦେଇ ସେମାନଙ୍କର ପ୍ରତିନିଧି ଭାବେ ବାଛିଛନ୍ତି। ଆମର ପ୍ରଥମ ଦାୟିତ୍ୱ ହେଲା ସରକାରଙ୍କର ଯାହା ମୌଳିକ ଯୋଜନା ରହିଲା, ତାଙ୍କୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା। ଜନସାଧାରଣଙ୍କର ଯାହା ଅଭିଯୋଗ ରହିଲା, ସରକାରଙ୍କ ଦ୍ୱାରା ନିଯୁକ୍ତି ହୋଇଥିବା ପଦାଧିକାରୀ ଅଫିସରଙ୍କୁ ଜଣାଇବା। ବଡ଼ ଦୁଃଖର ବିଷୟ, ଆମେ ବିଗତ ଦିନରୁ ଯେତେ ଥର ଯେକୌଣସି କମ୍ପ୍ଲେନ୍ ନେଇ ଜନସାଧାରଣଙ୍କର ବିଡ଼ିଓ ମହୋଦୟଙ୍କ ପାଖକୁ
ପଳେଇ ଆସିଲା।
ଆସୁନା।
ଆସିଛୁ, ଆମର କୌଣସି ଅଭିଯୋଗକୁ ସେ ଶୁଣିବାକୁ ପସନ୍ଦ କରୁନାହାନ୍ତି ଏବଂ ଆମକୁ ବାରମ୍ବାର ତାଙ୍କର ପାୱାର ପଦବୀର ଧମକ ଦେଉଛନ୍ତି। ଆମେ ଯେତେ ଥର କହିଲା ପରେ ବି, ସାଧାରଣ କଥା ଗୋଟେ, ଆମର ଗୋଟେ ଅଙ୍ଗନବାଡ଼ିର ଫାଇଲ୍ ମିଳୁନି, ଛୋଟ ଛୋଟ ପିଲା ସେଠି ହଇରାଣ ହେଉଛନ୍ତି, ଜଣଙ୍କର ବ୍ୟକ୍ତିଗତ ଘରେ ପଢ଼ୁଛନ୍ତି, କେଉଁଠି ଗଛ ମୂଳେ ପଢ଼ୁଛନ୍ତି। ଏ କଥା ମୁଁ 5 ଥର ବିଡ଼ିଓ ମହୋଦୟଙ୍କୁ କହିଛି। ବାରମ୍ବାର ସେ ନେଇ ଆସିବ ନାହିଁ, ଆପଣ ଦେଖନ୍ତୁ କେଉଁଠି ଫାଇଲ୍ ଥିବ। ମୁଁ କହିଲି, ସାର୍, ମୁଁ ସମସ୍ତଙ୍କୁ କହିସାରିଲିଣି, ଆପଣଙ୍କର ଡକୁମେଣ୍ଟେସନରେ କହିସାରିଲିଣି, କିନ୍ତୁ ତା ଉପରେ ବି କୌଣସି ଗୁରୁତ୍ୱ ଦେଉନାହାନ୍ତି। ବରଂ ଆମକୁ ତାଙ୍କ ପଦବୀର ପାୱାର ଦେଖେଇ ଆମକୁ ସେ ଦାବିବାକୁ ଚେଷ୍ଟା କରୁଛନ୍ତି। ସେଇ ବିଷୟରେ ମୁଁ ଆସିଥିଲି। ଆମେ ଯେକୌଣସି ସମୟରେ ବିଡ଼ିଓଙ୍କୁ ବାରମ୍ବାର ଅଭିଯୋଗ ଆଣିଲା ପରେ ସିଏ ଆମକୁ ତାଙ୍କର ପାୱାର ପଦବୀର ଧମକ ଦେଉଛନ୍ତି। ସେ ଆମକୁ ସୁଧୁରିଯାଅ। ନାହିଁ, ଯଦି ଏମିତି ବାରମ୍ବାର ଆମକୁ ଡିଷ୍ଟର୍ବ କରିବେ, ତାହେଲେ ଅସୁବିଧା ହେବ। ଆମେ ତ ଥାନାରେ ଆମର ଏତଲା ଦେଇଛୁ, ବାକି ଆଇଆଇସି ସାର୍ଙ୍କୁ ବି ଜଣେଇଛୁ। ତାଙ୍କର କ'ଣ ତଦନ୍ତ କରି ତାର ଇଏ କରି ଫଳାଫଳ ବାହାର କରିବେ ଆପଣମାନେ। ଯଦି ନହେଲେ ସାଧାରଣ ଲୋକ ଯାହା କରିବେ। ଆମେ ତ ସାଧାରଣ ଲୋକଙ୍କ ପାଇଁ ଲଢ଼ିଛୁ, ସାଧାରଣ ଲୋକଙ୍କ ସମସ୍ୟା ନେଇ ଆସିଛୁ, ସାଧାରଣ ଲୋକ ଯାହା ନିଷ୍ପତ୍ତି କରିବେ।
ପୂର୍ବତନ ସମିତି ସଭ୍ୟ, ବଳଭଦ୍ରପୁର ଗ୍ରାମ ପଞ୍ଚାୟତ। ଗତ 27 ତାରିଖରେ ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ ପଟ୍ଟାମୁଣ୍ଡାଇ ବ୍ଲକରେ ଚାଲିଥିବା ବିଭିନ୍ନ ଦୁର୍ନୀତି ସମସ୍ୟା ଏବଂ ଜନସାଧାରଣଙ୍କର ଭତ୍ତା, ରେସନ କାର୍ଡ଼, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କ ସହିତ ବୁଝିବା ପାଇଁ ଆସିଥିଲେ। ମାତ୍ର ବିଡ଼ିଓ ମହାଶୟ ପରବର୍ତ୍ତୀ ସମୟରେ ଏମ୍ଏଲ୍ଏ, ପୂର୍ବତନ ବିଧାୟକଙ୍କ ସମେତ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ ଅଭିଯୋଗ କରିଛନ୍ତି ଥାନାରେ ଯେ ମୋତେ ମାରିଲେ, ମୋତେ ତାଲା ପକାଇଲେ, ବିଭିନ୍ନ ପ୍ରକାର ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କଲେ। ଏହାର ପ୍ରତିବାଦରେ ଆଜି ପଟ୍ଟାମୁଣ୍ଡାଇ ବ୍ଲକ କଂଗ୍ରେସ, ନଗର କଂଗ୍ରେସ କମିଟି ତରଫରୁ ବିଡ଼ିଓଙ୍କ ବିରୁଦ୍ଧରେ ପଟ୍ଟାମୁଣ୍ଡାଇ ମଡେଲ ପୋଲିସ ଷ୍ଟେସନରେ, ଯେହେତୁ ପଟ୍ଟାମୁଣ୍ଡାଇ ବ୍ଲକ ମଡେଲ ପୋଲିସ ଷ୍ଟେସନ ନିକଟରେ, ତେଣୁ ତାଙ୍କ ହରିଜନ ଆକ୍ଟରେ ତାଙ୍କୁ ମଧ୍ୟ ଗିରଫ କରାଯାଉ। ନଚେତ ଆଗାମୀ ଦିନରେ ଏଭଳି ଲଢ଼େଇ ହେବ, ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ହେବ, ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ, ପଟ୍ଟାମୁଣ୍ଡାଇରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ତାକୁ ନିସ୍ତାର ମିଳିବ ନାହିଁ। ଏବଂ କଂଗ୍ରେସ ଲୋକ ନୁହଁ, ଗ୍ରାମାଞ୍ଚଳରୁ ହଜାର ହଜାର ଲୋକ ଆସି ପୂର୍ବତନ ବିଧାୟକଙ୍କ ସପକ୍ଷରେ ଏବଂ ବିଡ଼ିଓଙ୍କର କାରନାମି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆମେ ପଛାଇବୁ ନାହିଁ।